ହରି ଓମ୍। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କମଳ ସମ୍ଭବ ଭବ ସୁର ନାୟକ, କୌନପ ଆଦି ଲୋକ ଯାହାର ଲୋକ, କରୁଣା ସାଗର ସାଗରଜା ନାୟକ, କର ଅଭୟ ଅଭୟ କର ଦାୟକ। କଷ୍ଟ ମହିଧର ମହିଧର କଣ୍ଟକ, କମଳସ ବାରଣ ଚାରଣ ଅନ୍ତକ, କର ଆଜ୍ଞା ସୁର ସୁର ପ୍ରଭୁ ଏତେକ, କହୁ ଦିନ କୃଷ୍ଣ କୃଷ୍ଣ କଥା ଅନେକ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ବର୍ଷା, ସତରେ ବର୍ଷା କ'ଣ ଦାଉ ସାଧିଲା କ'ଣ ପାଇଁ ଇଏ ବର୍ଷା ଆଜି? କାରଣ ଭଗବାନଙ୍କ ଜନ୍ମ। ତେଣୁ ଯେହେତୁ ଭଗବାନଙ୍କ ଜନ୍ମ, ବର୍ଷା ହେବା ତ ନିହାତି। ବର୍ଷା ହେଇଛି, ମହାପ୍ରଭୁ ତିନ୍ତିକି ଯାଇଛନ୍ତି। ତେଣୁ ବର୍ଷା ସକାଶେ ଭକ୍ତ ଅନୁଭୂତିରେ ଆମେ ସାମିଲ ହେଇପାରିଲେନି, ସେଥିପାଇଁ ଦୁଃଖିତ। ତେବେ ଯାହା ହଉ, ସିଧା ପ୍ରସାରଣ ତ ଆମର ସଦାବେଳେ ଜାରି ରହିଛି। ଆଉ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ବିଭିନ୍ନ ମଠରୁ ଦେଖିପାରିବେ ଜନ୍ମାଷ୍ଟମୀର ସିଧା ପ୍ରସାରଣ। ଯେଉଁ ମଠମାନଙ୍କରେ ଜନ୍ମାଷ୍ଟମୀର ସବୁ ନୀତି ପାଳନ କରାଯାଉଛି, ତାର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। କିନ୍ତୁ ବର୍ଷା ନହେଲେ, ଆଉ ଯଦି ବର୍ଷା ଜୋରରେ ହେବ, ଆଉ କେମିତି ଆମେ ମଠରୁ ଯାଇ ଦେଖିବୁ? ତଥାପି ଯତ୍ପରନାସ୍ତି ଚେଷ୍ଟା କରିବୁ ବିଭିନ୍ନ ମଠମାନଙ୍କରୁ ଆମ ଆପଣମାନଙ୍କୁ ଜନ୍ମାଷ୍ଟମୀର ସିଧା ପ୍ରସାରଣ ଦେଖାଇବା ପାଇଁ। ଆପଣମାନେ ମଧ୍ୟ ଦେଖିପାରିବେ। ଆଉ କିଛି ସମୟ ବର୍ଷା ଛାଡ଼ିଗଲେ ତାପରେ ବର୍ଷା ହେଲେ ଚଳିବ, ମଠ ଭିତରେ ଗଲା ମଠରୁ ଆମେ ମହାପ୍ରଭୁଙ୍କ ସିଧା ପ୍ରସାରଣ ଦେଖାଇ ପାରିବୁ। ତେବେ ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ ଏବଂ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ। ଜନ୍ମ କର୍ମ ଚମେ ଦିବ୍ୟ, ମହାପ୍ରଭୁଙ୍କର ଜନ୍ମ କର୍ମ ଦିବ୍ୟ। ଆଉ ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କୁ କୁହାଯାଏ ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ମହାପ୍ରଭୁଙ୍କର ନିତ୍ୟ ରାସ ଏଠି। ତେବେ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଭକ୍ତମାନେ ଥରେ ପଦାର୍ପଣ କଲେ ଆଉ ଯିବାକୁ ମନ ହୁଏନି, ଏମିତି କ୍ଷେତ୍ର ଇଏ। ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଲେ। ଉତ୍କଳ ଭଳି ଦେଶ, ଏଠି ଦେଶର କଥା ଆସିଛି, ଉତ୍କଳକୁ କୁହାଯାଇଛି କାରଣ ଉତ୍କଳ ସମାଦେଶ ଇଏ ପୃଥିବୀରେ ବିରଳ। ଅର୍ଥ ଉତ୍କଳ ଭଳି ଦେଶ ପୃଥିବୀରେ ଆପଣ କୌଣସି ଜାଗାରେ ପାଇବେ ନାହିଁ। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଉତ୍କଳର ଗୌରବ କିଏ ସେ? ନା ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ଯିଏକି ପୁରୀ ପୁରସ୍ତମ ପୁରୁଷୋତ୍ତମ ଶଙ୍ଖକ୍ଷେତ୍ର ନୀଳାଚଳ ବା ଶ୍ରୀକ୍ଷେତ୍ରରେ ଯିଏ ଲୀଳା ଖେଳା ସମ୍ପାଦନ କରନ୍ତି। ଆଜି ଯାହାଙ୍କର ଲୀଳା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ। ଆଜି ରୋଚକ କଥା ଇଏ, ବାସ୍ତବରେ ରୋଚକ କ'ଣ? ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଉଛନ୍ତି। ଆଜି ଜନ୍ମାଷ୍ଟମୀ, ସନ୍ଧ୍ୟା ଧୂପ ପୂଜା ଶେଷରେ ରାତ୍ରିରେ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣ ସର୍ବତ ଇନ୍ଦ୍ରମଣ୍ଡଳ ନିକଟରେ ଶାଳ କାଠରେ ଗୋଟେ ଭଦ୍ରପୀଠାସନ ଉପରେ ଚିତ୍ରପଟ ରଖାଯାଇ ଶ୍ରୀକୃଷ୍ଣଙ୍କର ଜନ୍ମ କ୍ରିୟା ନୀତି ସମ୍ପାଦନ କରାଯିବ। ଅଛି, ଆଗକୁ ଟାଇମ୍ ଅଛି। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଆମେ ମୁଖମଣ୍ଡଳକୁ ଦର୍ଶନ କରୁଛେ, ପତିତପାବନ ଭଗବାନଙ୍କୁ, ସୌନ୍ଦର୍ଯ୍ୟମୟ ଠାକୁର। ତେଣୁ ଶ୍ରୀକ୍ଷେତ୍ର ମହୋଦଧି କୂଳରେ ଅବସ୍ଥିତ। ଆଉ ଏ ଇଏ ଜଳବାୟୁ ହେଉଛି ନାତିଶୀତୋଷ୍ଣ ଜଳବାୟୁ ପୁରୀ। ଏ ଜଳବାୟୁଟି ନାତିଶୀତୋଷ୍ଣ ଜଳବାୟୁ। ନାତିଶୀତୋଷ୍ଣ କ'ଣ? ନ ଅତି ଉଷ୍ମ ନ ଅତି ଶୀତ, ନାତିଶୀତୋଷ୍ଣ। ଅଧିକ ଶୀତ ନାହିଁ କି ଅଧିକ ଖରା ନାହିଁ। ହଁ, ଏଇଟା ମଧ୍ୟ ଠିକ୍, କିନ୍ତୁ ଏବେ ଏମିତି ହେଲାଣି। ଆଗେ ତାଳପତ୍ର ବିଞ୍ଚଣା ପଙ୍ଖାରେ ଦିନ କଟୁଥିଲା, ବର୍ଷା ପଡ଼ୁଛି ଦେଖୁଛନ୍ତି। ତାପରେ ଧୀରେ ଧୀରେ ପଙ୍ଖା ଲାଗିଲା, ପଙ୍ଖା ଲାଗିଲା ପରେ ଏବେ ପଙ୍ଖା ଫେଲ୍ ହେଇକି ନାଇଁ, ତାପରେ କୁଲର କିଛି ଦିନ ଗଲା, ପ୍ଲାଷ୍ଟିକ୍ କୁଲର, କାରଣ ଏଠି ସେ ଟିଣ କୁଲର ତ ଲୁଣି ହାୱାରେ ସେ ଜଙ୍କ ଲାଗିଯାଉଛି। ତାପରେ କୁଲର ଫେଲ୍ ହେଇକି ବର୍ତ୍ତମାନ ଲାଗିଲାଣି ଏସି। ଏସି ନହେଲେ ରହି ହେଉନି। ଏଇ ହେଉଛି। ତଥାପି ଆମ ଏଠି ଏସି ଲଗେଇଲା ପରେ ଯେତିକି ଚଳିଯାଉଛି ଅଳ୍ପ, ମାନେ ସନ୍ଧ୍ୟା ଆସିଲେ ଏଠି ଥଣ୍ଡା ଆସିଯାଉଛି, ସମୁଦ୍ର କୂଳର ପବନ ଆସୁଛି, ସକାଳ ସମୟରେ ମଧ୍ୟ ଥଣ୍ଡା ରହୁଛି। ତେଣୁ ଏ ଜାଗାଟି ଅଧିକ ଉଷ୍ମ ନୁହେଁ କି ଅଧିକ ଶୀତ ନୁହେଁ। ଶୀତ ଦିନରେ ମଧ୍ୟ ଏଠି ଯେମିତି ଗୋଟେ ସ୍ୱେଟରରେ ବି ମଧ୍ୟ ଚଳିଯାଉଛି, କିନ୍ତୁ ବାହାର ଜାଗାକୁ ଗଲେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନ ପିନ୍ଧିଲେ ହେଉନି। ତେଣୁ ଏଠି ଶୀତ ଅଧିକ ନାହିଁ। ତେଣୁ ଯାହାହେଲେ ଶ୍ରୀକ୍ଷେତ୍ର ପୁରୀ ହେଉଛି ନାତି ଶୀତୋଷ୍ଣ ଜଳବାୟୁ। ତେଣୁ ବ୍ରହ୍ମପୁରାଣ ସୁନ୍ଦର କଥା କୁହନ୍ତି, ପୁରୁଷୋତ୍ତମାତ ପରକ୍ଷେତ୍ରಂ ନାସ୍ତ୍ୟେବ ପୃଥିବୀ ତଲେ। ପୁରୁଷୋତ୍ତମାତ ପରମ କ୍ଷେତ୍ରମ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମପି ଦୁର୍ଲଭମ। ଭୂସ୍ୱର୍ଗମିତି ବିଖ୍ୟାତମ, ପୃଥିବୀର ଯିଏ ସ୍ୱର୍ଗ, ଭାରତର ସ୍ୱର୍ଗ କାଶ୍ମୀର କୁହାଗଲା ବେଳେ ପୃଥିବୀର ସ୍ୱର୍ଗ ପୁରୀକୁ କୁହାଯାଇଛି। ତେଣୁ ଇଏ ପବିତ୍ର ଭୂମିରେ ପ୍ରବେଶ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ମୁନି ଋଷିମାନଙ୍କର ନିଶ୍ଚିତ ଅଭିମତ। କପିଳ ସଂହିତାରେ ସୁନ୍ଦର ବର୍ଣ୍ଣନା କରାଯାଇଛି। ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାଂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମଃ। କାରଣ ଏଠି ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ସେ ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ। ଶ୍ରୀ ଅର୍ଥ କ'ଣ? ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି ଆଦି ଅର୍ଥକୁ ବୁଝେଇଥାଏ, ଯାହା ଲକ୍ଷ୍ମୀଙ୍କର ମଧ୍ୟ ଅନ୍ୟ ନାମ ଶ୍ରୀ। ଆପଣମାନେ ଲକ୍ଷ୍ମୀଙ୍କର ନାମକରଣ ଦେଖିବେ, ଲକ୍ଷ୍ମୀ ପଦ୍ମାଲୟା ପଦ୍ମା, କମଲା ଶ୍ରୀ ହରି ପ୍ରିୟା, କମଲା ଶ୍ରୀ, ବୁଝିପାରୁଛନ୍ତି ତ? ତେଣୁ ଶ୍ରୀ ମଧ୍ୟ ଆଦ୍ୟ, ପ୍ରଥମ ଏବଂ ସର୍ବପ୍ରଧାନ, ଆଦ୍ୟ, ପ୍ରଥମ ଏବଂ ସର୍ବପ୍ରଧାନ। ତେଣୁ ଚତୁର୍ଧାମ ମଧ୍ୟରେ ତଥା ସମଗ୍ର ବିଶ୍ୱରେ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହେଇଥିବାରୁ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏ କ୍ଷେତ୍ର ଶ୍ରୀକ୍ଷେତ୍ର। ଆଉ ଏ କ୍ଷେତ୍ରଟି କାମ କ୍ରୋଧ ରହିତ କ୍ଷେତ୍ର। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ଗଲା ପରେ ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଏ। ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ସିଂହଦ୍ୱାରରେ। ଏଠି କାମନାର ପରାଭବ ନାହିଁ, ଏଠି କ୍ରୋଧର ପରାଭବ ନାହିଁ, କାରଣ ଏଠି ମହାପ୍ରଭୁ ହସମୁଖ ଠାକୁର, ଯିଏ ସଦାବେଳେ ହସ ହସ ବଦନ। ଆଉ ଯଦି ତାଙ୍କ ହସ ହସ ବଦନକୁ ଦେଖିକି ଆମେ ଖୁସି ନ ପାଇବା, କ୍ରୋଧରେ ରହିବା, ତାହେଲେ ଆମଠାରୁ ବଳି ଆଉ ଅଧିକ କ'ଣ କହିବି? କିଏ ବା ଆମଠାରୁ ବଳି ମୂଢ଼ ହେଇପାରେ? ଆମେ ଯଦି ସାମାନ୍ୟ କୌଣସି କଥାରେ ବାଡ଼ିଆ ବାଡ଼ି, ତଡ଼ା ତଡ଼ି, ଠେଲା ପେଲା, ହଁ, ଖଣ୍ଡା ତଲୁଆର ଆମେ ଧରାଧରି ହେବା, ତାହେଲେ ଇଏ ଆମେ ମହାପ୍ରଭୁଙ୍କଠୁ କିଛି ଶିଖିଲେନି ନିଶ୍ଚିତ ଭାବରେ। ତେଣୁ ଏ କ୍ଷେତ୍ର ଏଇଥିପାଇଁ ଏ କ୍ଷେତ୍ର କ୍ରୋଧ ରହିତ କ୍ଷେତ୍ର।
ଏଠିକି ବିଭିନ୍ନ ପ୍ରକାର ଭକ୍ତ ଆସୁଛନ୍ତି, ପ୍ରତ୍ୟେକ ସ୍ଥାନରୁ ଆସୁଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ମନରେ ଯାଉଛନ୍ତି। ତେଣୁ ଇଏ କ୍ରୋଧ ରହିତ କ୍ଷେତ୍ର। କ୍ରୋଧ ଗୋଟେ ବଢ଼ିଆ କଥା ମନେ ପଡ଼େ। ଦିନେ ଭଗବାନ ବଳରାମ, ଶ୍ରୀକୃଷ୍ଣ ଆଉ ସାତ୍ୟକୀ କହିଲେ, ଚାଲ ଯିବା ଜଙ୍ଗଲ ଆଡ଼େ ବୁଲାବୁଲି କରିକି ଆସିବା, ଦେଖିବା କ'ଣ ଶିକାର ଫିକାର କରିବା, ବୁଲାବୁଲି କରିବା, ଟିକେ ଆସିବା। ଆଉ ସାତ୍ୟକୀ ଯିଏ ତାଙ୍କର ସାରଥୀ, ରଥ ନେଇକି ଯାଇଛନ୍ତି। ସିଏ ତା ରଥ ଗୋଟେ ଜାଗାରେ ରଖିଦେଇଛନ୍ତି, ଆଉ ଜଙ୍ଗଲ ଭିତରେ ଗଛପତ୍ର ବାଡ଼େଇ ହେବ, କାହିଁ ରଥକୁ ଭର୍ତ୍ତି କରିବେ, ରଖିଦେଇଛନ୍ତି। ତିନି ଜଣ ଯାକ ଯାଇଛନ୍ତି। ଯେତେ ଯାଇଛନ୍ତି ଏତେ ବର୍ଷା ପବନ ଆପଣ ଦେଖୁଛନ୍ତି, ଅଚାନକ କୁଆଡ଼ୁ ଏମିତି ବର୍ଷା ଆସିଛି, ବର୍ଷା ପବନ, ଏମାନେ କ'ଣ କରିବେ କିଛି ବାଟ ପାଇନାହାନ୍ତି। ଗୋଟେ ବିରାଟ ଗଛ ମୂଳେ ଯାଇକି ଆଶ୍ରୟ ନେଇଛନ୍ତି, ବଡ଼ ଗଛଟେ। ଏ ପତିତପାବନ ବାନା କେମିତି ଫରଫର ଉଡ଼ି, ଆଜି କ'ଣ ଧଳା ଧଳା ହଳଦିଆ ହଳଦିଆ, ଓହୋ ପବନ ବଢ଼ିଆ ଅଛି, ସେପଟକୁ ନାଲି ଅଛି, ଉପରେ ନାଲି ବାନାଟି ଉଡ଼ୁଛି ମୁକ୍ତ ଆକାଶ ତଳେ। ଆକାଶ ସତେ ଯେମିତି ଝରକା ଖୋଲିକିରି କିଏ ଚାହୁଁଛି ସେମିତି ଦେଖୁନାହାନ୍ତି, ଏପଟେ ହଳଦିଆ ଦେଖାଯାଉଛି, କବାଟ ଖୋଲିକି ଚାହିଁଲା ଭଳିଆ ଧଳା ପରେ ହଳଦିଆ, ହଁ, ଆଉ ସେପଟେ ନାଲି ବାନା, ସେ ବାନା ଠାରୁଛି ଆସ ଆସ, ଆରେ ଶୁଣୁ ଶୁଣୁ, ଶୁଣିଯା ଶୁଣିଯା। ସେଇଥିପାଇଁ ତ ଗୋଟେ ଭଲ କଥା, ଦୁନିଆ ସାରା ଆପଣ ଯିବେ ସମସ୍ତେ କହିବେ ମୁଣ୍ଡିଆ ପକା ମୁଣ୍ଡିଆ ପକା ମୁଣ୍ଡିଆ ପକା, ଜଗନ୍ନାଥଙ୍କୁ ଆସିବେ କୁଣ୍ଢେଇ ପକା କୁଣ୍ଢେଇ ପକା। ତେଣୁ ଯେତେବେଳେ ତିନି ଜଣ ଯାକ ଯାଇଛନ୍ତି, ବର୍ଷା ପବନ ଆସିଛି, ବର୍ଷା ପବନ ଭିତରେ ଗୋଟିଏ ବିରାଟ ବଡ଼ ଗଛ ମୂଳେ ରହିଯାଇଛନ୍ତି। ଯେତେବେଳେ ବର୍ଷା ଅତିକ୍ରମ କରିଯାଇଛି ସେତେବେଳକୁ ରାତି ହେଇଯାଇଛି। ଜନ୍ମ ତ ତାଙ୍କର ରାତିରେ, ଶ୍ରୀକୃଷ୍ଣଙ୍କ ଲୀଳା ସବୁଯାକ ରାତି ଲୀଳା, ଶ୍ରୀରାମଙ୍କ ଲୀଳା ଦିନ ଲୀଳା। ଶ୍ରୀରାମ ଦିନରେ ଜନ୍ମ ହେଲେ, ଶ୍ରୀକୃଷ୍ଣ ରାତିରେ ଜନ୍ମ ହେଲେ। ଅର୍ଥାତ୍ ଚନ୍ଦ୍ରଙ୍କୁ ମହାନତା ପ୍ରଦାନ କରିବା ପାଇଁ, ତାଙ୍କ ମନକୁ ବୋଧ କରିବା ପାଇଁ, କାରଣ ଚନ୍ଦ୍ର ମନ ଦୁଃଖ କରିଥିଲେ, ତାଙ୍କୁ ଖୁସି କରିବା ପାଇଁ। ତେଣୁ ଯେତେବେଳେ ରାତି ହେଇଯାଇଛି, ସେ ଚିନ୍ତା କଲେ ଆଉ ରାତିରେ କାହିଁକି ଆଡ଼େ ସାଡ଼େ ତିନି ଜଣ ଯାକ ଯିବା, ଗୋଟେ କାମ କର, ଏଇଠି ଆମେ ଏଇ ଗଛ ମୂଳେ ଆଜି ବିଶ୍ରାମ ନେଇଯିବା, ଭଲ ଗଛଟି ସଫାସୁତୁରା ଅଛି, ଆଉ ଏଇଠି ବିଶ୍ରାମ ନେଇଯିବା, ସକାଳ ହେଲେ ଆମେ ଉଠିକି ଯିବା। ତିନି ଜଣ ଯାକ ବିଚାର କଲେ, କହିଲେ ଠିକ୍ ଅଛି। ଯେତେବେଳେ ବିଚାର କଲେ ତିନି ଜଣ ଯାକ, ତାହେଲେ ଆମେ ତ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି, କେହି କେହି ରାକ୍ଷସମାନେ ଅଛନ୍ତି, ତେଣୁ ଆମକୁ ଜଗିକି ରହିବାକୁ ପଡ଼ିବ, ଆମକୁ ଜଗିକି ରହିବାକୁ ପଡ଼ିବ। ଗୋଟେ ପହର ଆମର ବର୍ଷାରେ ପଳେଇଛି, ଆଉ ତିନି ପ୍ରହର ଅଛି। ଆମେ କ'ଣ କରିବା, ତିନି ଜଣ ଯାକ ପାଳି କରିକି ଗୋଟେ ଗୋଟେ ପ୍ରହର ଜଗିବା। ନା ହଉ ଠିକ୍ ଅଛି, ବିଚାର ହେଲା। କାରଣ ରାତି ସହିତ ମହାପ୍ରଭୁଙ୍କର ସମ୍ପର୍କ, ମହାପ୍ରଭୁ ଜଗେଇଛନ୍ତି, ଜନ୍ମ ହୋଇଛନ୍ତି। ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ ବସୁଦେବଙ୍କୁ ଜଗେଇଛନ୍ତି, ଦେବକୀଙ୍କୁ ଜଗେଇଛନ୍ତି, ପୃଥିବୀବାସୀଙ୍କୁ ଜଗେଇଛନ୍ତି, କିନ୍ତୁ ଅନ୍ୟ ସମସ୍ତେ ଶୋଇଛନ୍ତି। ଦେବତାମାନଙ୍କୁ ଜଗେଇଛନ୍ତି, ବର୍ଷାକୁ ଜଗେଇଛନ୍ତି, ଅନନ୍ତ ନାଗକୁ ଜଗେଇଛନ୍ତି, ଯମୁନାକୁ ଜାଗରିତ କରିଛନ୍ତି, ଜଡ଼ମାନଙ୍କୁ ଜାଗରିତ କରିଛନ୍ତି, ଚେତନ ହେଇଯାଇଛନ୍ତି ସେମାନେ। ତେଣୁ ଆମ ଠାକୁର ଜାଗ୍ରତର ଠାକୁର। ତେବେ ଯାହା ହଉ, ଯେତେବେଳେ ବିଶ୍ରାମ ନେବା କଥା କହିଲେ, ସେତିକି ବେଳେ ପ୍ରଥମ ପାଳି କାହାର ପଡ଼ିଲା ନା ସାତ୍ୟକୀଙ୍କର। ନାଇଁ, ଆଗ ବଳରାମଙ୍କ ପାଳି ପଡ଼ିଲା। ଯେତେବେଳେ ବଳରାମ କହିଲେ ମୁଁ ଆଗ ଜଗିବି, ତାପରେ ମୁଁ ଶୋଇବି, ତମେ ସବୁ ଶୁଅ, ଦି ଜଣ ଯାକ ଯାହାର ଗୋଟେ ପ୍ରହର ସରିବ ସିଏ କ'ଣ କରିବ, ଆଉ ଜଣକୁ ଡାକିବ। ଯେତେବେଳେ ଡାକିଲେ ଇଏ ଜଣେ ନାଇଁ, ପ୍ରଥମେ ସାତ୍ୟକୀ ଜଗିଛନ୍ତି, ବଳରାମ ପଛରେ। ଆଉ ଆଗ ସାତ୍ୟକୀ କହିଲେ ମୁଁ ଜଗିଦେବି, ତାପରେ ମୁଁ ବିଶ୍ରାମ କରିବି, ଆଗ ଜଗିଦେବି, କାହିଁକିନା ପ୍ରଥମେ ନିଦ ଆସିନି, ଶୋଇକି ଉଠିକି ଜଗିବାଟା ଟିକେ କଷ୍ଟ, ତେଣୁ ଆଉ ଶୋଇଲେ ଉଠିବାକୁ ମନ ହେବନି। ସାତ୍ୟକୀ କହିଲେ ଗୋଟେ କାମ କରନ୍ତୁ, ମୁଁ ଜଗି ନା, ହଉ ଠିକ୍ ଅଛି, ତମେ ପ୍ରହରଟା ଜଗିଦିଅ। ସାତ୍ୟକୀ ଜଗିଲେ, ପୁରା ଏକଦମ ଅସ୍ତ୍ର ଶସ୍ତ୍ର ଧରି ବସିଗଲେ।
ଏ ଦି ଜଣ ଆରାମରେ ଶୋଇଛନ୍ତି, କୃଷ୍ଣ ବଳରାମ ଦି ଭାଇ ଯାକ। ଗୋଟେ ବିରାଟ ବଡ଼ ରାକ୍ଷସ ଆସିଲା, ବିରାଟ ବଡ଼ ରାକ୍ଷସ। ଯେତେବେଳେ ସେ ରାକ୍ଷସ ଆସିଲା, ଇଏ ଦେଖିଲେ କିରେ ଗୋଟେ ରାକ୍ଷସଟେ କ'ଣ ଆସୁଛି, ବିକଟାଳ ଚେହେରା, ଅସ୍ତ୍ର ଧରିକି ପ୍ରସ୍ତୁତ ଅଛନ୍ତି। ଇଏ ତ ସାରଥି, କାହିଁ ଡରିବେ, ଡର ନାହିଁ। ଯେତେବେଳେ ଆସିଲା ପାଖକୁ, ସେ ଟିକେ ଛୋଟ ହେଇଗଲା, ପୁଣି ମନୁଷ୍ୟ ଆକୃତି ହେଇଗଲା, ଗୋଟେ ମଣିଷର ଉଚ୍ଚତା ଯେତିକି ସେତିକି ଆସିଗଲା। ଆସିକି କହିଲା, ଏ ଶୁଣ, କ'ଣ କରୁଛୁ ଏଠି? ନା କ'ଣ କରୁଛୁ, ତୁ କଣାଟା କି କ'ଣ କରୁଛୁ? କ'ଣ ବସିଛି, କ'ଣ କରିବି, କ'ଣ କରୁଛୁ ତତେ ଦେଖାଯାଉନି? ନା ରେ, ତତେ କ'ଣ କହୁଛି ମୋତେ କହୁନୁ? ନା କ'ଣଟା କହୁଛୁ ତୁ? ତୁ ତୋ ବାଟରେ ଯିବୁ, ମୋତେ କାହିଁ କହୁଛୁ? ମୁଁ ତତେ କିଛି ପଚାରୁଛି? ଆସୁ ଆସୁ ଗୋଟେ ତୁ ତା ଆରମ୍ଭ କରିଦେଲା। ହଁ, ଆଉ ତାପରେ ରାକ୍ଷସ, ସେମାନଙ୍କର ଭଦ୍ରାମି ନାହିଁ, ସେମାନଙ୍କର କଥାରେ ସେଇଆ ତୁ ତା ରେ ରା, ଏଇଗୁଡ଼ିକ ସବୁ ଭାଷା। ତେଣୁ ଇଏ ସାତ୍ୟକୀ କାହିଁ ଡରିବେ? ସିଏ ଯେମିତି ଜେସାକୁ ଇଏ ତେସା। କହିଲା, ଆଚ୍ଛା ହଉ ଶୁଣୁ, ଏତେ କଥା ନାହିଁ, ତୁ ମୋ ପାଇଁ ଗୋଟେ କାମ କରିଦେ। ନା ତୋ ପାଇଁ କ'ଣ କାମ କରିବି? ମୁଁ କ'ଣ ତୋ ଚାକର, ତୋ ପାଇଁ କାମ କରିବି? ଆରେ ଶୁଣୁ, ତୁ କାହିଁ ମୋ ସାଙ୍ଗେ ଯୁକ୍ତି କରୁଛୁ? ତୁ କ'ଣ ତ ପାରିବୁ? ମୁଁ ତୋତେ ସିଧା ଚଳୁ କରିଦେବି। ତୁ ମୋ ରୂପ ଦେଖିଛୁ ମୁଁ କେଡ଼େ ବଡ଼, ତୁ ଏଡ଼ିକିଟିଏ, ମୁଁ ତୋତେ ଗୋଟେ ଆଙ୍ଗୁଠିରେ ଟେକି ନେଇ ପଳେଇବି, କିନ୍ତୁ ମୁଁ ତୋର କିଛି କରିବାକୁ ଚାହୁଁନି। ଏଇ ଯେଉଁ ଦି ଜଣ ଶୋଇଛନ୍ତି, ମୋତେ ଭାରି ଭୋକ ହେଲାଣି, ତୁ ଏ ଦି ଜଣଙ୍କୁ ମୋତେ ଖାଇବାକୁ ଦେଇଦେ, ମୁଁ ତତେ ଛାଡ଼ିଦେବି, ମୁଁ ତତେ ଖାଇବିନି, ତୋର ମୋର ଆମେ ମିତ୍ର ହେଲେ। ନା ତୋର ମୋର ମିତ୍ର ହେଲେ? ଆରେ ସାତ୍ୟକୀ ରାଗିଗଲେ, ଯାଚ୍ଛା ତାଇ କହିଲେ ମିତ୍ର? ଆରେ ତୁ ଗୋଟେ ରାକ୍ଷସ, ତୋ ସାଙ୍ଗରେ ପୁଣି ମିତ୍ର, ପୁଣି କହୁଛୁ ଏ ଦି ଜଣଙ୍କୁ ଖାଇଦେବୁ, ତୁ ଭାରି ଖାଇଲା ବାଲା। ନା ରେ, ତୁ ମୋତେ ଜାଣିନୁ, ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ନା ତୁ କିଏ? ଆରେ ମୁଁ ଜାଣି କିଏ ଜାଣିବା ଦରକାର ନାହିଁ, ତୁ ଛାଡ଼। ଏଇଭଳି ଯୁକ୍ତିତର୍କରେ ଯେତେ ସାତ୍ୟକୀ ରାଗୁଥାନ୍ତି, ସିଏ ଯୁଦ୍ଧ କରିବା ପାଇଁ ଦୁଇ ଜଣଙ୍କର ଯେତେବେଳେ ଉଦ୍ୟତ ଗଲେ, ରାଗିକିରି ଅସ୍ତ୍ର ଉଠାଉ, ସିଏ ଆହୁରି ବଡ଼ ହେଇଯାଉଛି, ଆହୁରି ବଡ଼ ହେଇଯାଉଛି, ବିଶାଳ ରୂପ ଧାରଣ କରୁଛି, ମାନେ ଟିକେ ଟିକେ ବଡ଼ ହେଇଯାଉଛି। ସାତ୍ୟକୀ ପୁଣି ରାଗୁଛନ୍ତି, ତୁ ମୋତେ ରୂପ ଦେଖାଉଛୁ, ବଡି ଦେଖାଉଛୁ, ହଁ ଆମେ କେତେ ଦେଖୁଛୁ ଏମିତି କେଡ଼େ କେଡ଼େ ରାକ୍ଷସ, ଆରେ ପାହାଡ଼ ଉଠା ରାକ୍ଷସ ଦେଖୁଛୁ, ତୁ ପାହାଡ଼ ଭଳିଆ ହଉନୁ। ଏମିତି ତାଙ୍କ ସହିତ ଯୁକ୍ତି ହେଇ ହେଇ ଯେତେବେଳେ ଗୋଟିଏ ପ୍ରହର ହେଇବାକୁ ଆସିଲା, ଯୁକ୍ତିତର୍କରେ ସାତ୍ୟକୀ ରାଗ ସମ୍ଭାଳି ପାରୁନାହାନ୍ତି, ଯାଚ୍ଛାତାଇ କହୁଛନ୍ତି, ଏମିତି ବି ଅସ୍ତ୍ର ନିକ୍ଷେପ ପର୍ଯ୍ୟନ୍ତ କଥା ଗଲାଣି। ଗୋଟିଏ ପ୍ରହର ହେଇଗଲା, ସେ ରାକ୍ଷସଟି ପଳେଇଲା, ଆଉ ସେଠି ରହିଲାନି। ଯେତେବେଳେ ରାକ୍ଷସ ପଳେଇଲା, ଇଏ ଦେଖିଲେ ରାକ୍ଷସ ତ ପଳେଇଲାଣି, ଆଉ କ'ଣ ଦରକାର, ଦାଉ ଭୂଇଁକୁ ଉଠେଇବା। ବଳରାମଙ୍କୁ ଉଠେଇଲେ, ପ୍ରଭୁ ଏଥର ଆପଣ ଉଠନ୍ତୁ, ଜଗିବେ, ମୁଁ ଶୋଇଲି। ନା ଆଚ୍ଛା ହଉ। ଆଉ ସବୁ କଥା କହିଲେ ଏମିତି, ସିଏ ତାଙ୍କର ନାଇଁ, ଏ କିଛି କହିନାହାନ୍ତି, କିଛି କହିଲେନି, କିଛି କହିଲେନି। ସେ ତ ତାର ପଳେଇଲା, ଆଉ କ'ଣ। ସିଏ ଶୋଇଲେ, ବଳରାମ ଆସିଲେ। ବଳରାମ ଯେମିତି ଜଗିଛନ୍ତି, ସାଙ୍ଗେ ସାଙ୍ଗେ ପୁଣି ଅଳ୍ପ ସମୟ ଯାଇଛି, ଆସିଗଲା ସେ ରାକ୍ଷସ। ତାର ସେଇ ପୁରୁଣା ପାଠର ଆଲୋଚନା କଲା, ଆରେ ହେ ତୁ ଏଡ଼େ ଗୋରାଟା ସୁନ୍ଦରିଆଟା, ଆଉ ତତେ ଖାଇବାକୁ ମୋର ଇଚ୍ଛା ହଉନି, ତତେ କ'ଣ କାହିଁ ଖାଇବି, ଆଉ ତୁ ତମ ଘରେ ଭାରି ଗେଲା ହେଇଥିବୁ, ଆଉ ତୁ ଗୋଟେ କାମ କରେ, ଏଇ ଯେଉଁ ଦି ଜଣ ଶୋଇଛନ୍ତି ମୋତେ ଏ ଦି ଜଣ ଖାଇବାକୁ ଦେ, ମୁଁ ତତେ ଛାଡ଼ିଦେବି। ଆଉ ଇଏ ତ ବଳରାମ କୋଟି ସିଂହ ପରାକ୍ରମୀ, ରାଗ ପୁରା ଏକଦମ ପଞ୍ଚମ, ପୁରା ଏକଦମ ଫୁତ୍କାରି ଉଠିଲେ, କହିଲେ ଚିହ୍ନିଛୁ ତତେ କୋଉଠି ପହଞ୍ଚେଇବି। ଧୀରେ ଧୀରେ ଆପଣ ଇଏ ସବୁ ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ମୁଖକୁ, ଆଉ ଏପଟେ ଦେଖୁଛନ୍ତି ଆମ ତୋରଣ ଲକ୍ଷ୍ମୀଙ୍କ ସହିତ ସିଂହଦ୍ୱାରକୁ। ବଳରାମ କହିଲେ ଚିହ୍ନିଛୁ ତତେ ଏଇଠୁ ଫୋପାଡ଼ିବି କୋଉଠି ପହଞ୍ଚିବୁ। ଯେତେବେଳେ ଇଏ ରାଗିଲେ, ସିଏ ବଢ଼ି ବଢ଼ି ଚାଲିଲା, ତାର ଆକାର ବଡ଼ ହେଇଯାଉଛି, ଆକାର ବଡ଼ ବଢ଼ି ଯାଉଛି। ବଳରାମ ତାକୁ ଏମିତି ମୁଣ୍ଡ ଟେକିକି ଚାହିଁବାକୁ ପଡ଼ିଲା, କହିଲେ ଇଏ ତ ବଡ଼ ଆଶ୍ଚର୍ଯ୍ୟ ରାକ୍ଷସ, ଇଏ ଏମିତି ରାକ୍ଷସ ତ ମୁଁ କେବେ ଦେଖିନଥିଲି। ହଁ ଆସିଛନ୍ତି କେତେ ଆସି, ଷଣ୍ଡାସୁର, ବକାସୁର, ମେଷାସୁର, ବ୍ୟୋମାସୁର, ବହୁ ରାକ୍ଷସ। କାରଣ ଏବେ ଆରମ୍ଭ ହେଇଗଲା ଲୀଳା, ଆଜି ଜନ୍ମନୀତି ପରେ ଆରମ୍ଭ ହେଇଯିବ। କାଳିୟ ଦଳନ, କୋଳିବିକା, ଏ ବହୁ ନୀତି ଅଛି, ଅଘାସୁର, ବକାସୁର ସବୁ ବହୁତ ଅଛି। ଯେତେବେଳେ ଏକଦମ ପ୍ରଚଣ୍ଡ ରାଗିଛନ୍ତି ବଳରାମ, ସିଏ ଯିଏ ଯେତେ ରାଗିକି ତାକୁ ଆକ୍ରମଣ କରିବାକୁ ଯାଉଛି, ସିଏ ଆହୁରି ବଢ଼ି ବଢ଼ି ଯାଉଛି। ଯେତେବେଳେ ବଢ଼ି ବଢ଼ି ଯାଉଛି, ଏତିକି ଭିତରେ ତାଙ୍କ କଥୋପକଥନ ଭିତରେ ଗୋଟେ ପ୍ରହର ପାଇଗଲା। ଯେତେବେଳେ ଗୋଟେ ପ୍ରହର ପାଇଗଲା, ସିଏ ରାକ୍ଷସଟି କୁଆଡ଼େ ଉଭେଇଗଲା, ଅନ୍ତର୍ଧାନ ହେଇଗଲା, ପଳେଇଲା। ଯେମିତି ପଳେଇଲା, କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଦେଖିଲେ ସେ ତାର ଗଲା ଗଲା, ଆଉ କିଏ ଏତେ ଗତ ସେ ସୂଚନା ନାସ୍ତି। କନେଇ, ତୁ ବହୁତ ସମୟ ହେଲା ଶୋଇଲୁଣି, ଉଠୁ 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 ଉଠୁ, ତୁ ଉଠୁ, ତୁ ଜଗିବୁ ମୁଁ ଶୋଇବି, ଉଠୁ ଯା ଜଲ୍ଦି ଗଲୁ ଗଲୁ। କହ୍ନେଇ ଆଖି ମୂଳେ ଆଉ ଟିକେ ଶୋଇଥାନ୍ତି, ତମେ ଟିକେ ଜଗି ଦେଇଥିଲେ ଏଇ ପ୍ରହରଟା ହେଇନଥାନ୍ତା। କହ୍ନେଇ ଉଠୁ ଉଠୁ, ବାଦ ଗଲାନି, ମୋ ସାଙ୍ଗେ ବାଦ କରୁଛ, ଭାଇ ହେଇଛ, ବଡ଼ ଭାଇଟା ଜଗି ଦେଇଥାନ୍ତା, ମୁଁ ଟିକେ ଶୋଇଥାନ୍ତି। ହଁ, ତୁ ଆଉ ବେଶୀ କହନା, ତୁ ଆରମ୍ଭରୁ ଶୋଇଛୁ, ଯା ଏଥର ଜଗିବୁ। ଆଚ୍ଛା ହଉ। ବଳରାମ ଶୋଇପଡ଼ିଲେ, କହ୍ନେଇ ଜଗିଲେ, ବସିଗଲେ, ଦେଖିଲେ କ'ଣ କରିବା, ଚାରିଆଡ଼ିକି ଚାହିଁଲେ। ଏତିକି ବେଳେ ସେ ରାକ୍ଷସ ଆସି ପହଞ୍ଚିଗଲା। କହିଲା, ହଇରେ ତୁ କେଡ଼େ ଗୁଲୁଗୁଲିଆଟି ହେଇଛୁ, ସିଏ ଗୋରାଟା ଥିଲା, ତୁ ସିନା କାଳିଆଟା, ଭାରି ଚିକଣିଆଟା, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ତୁ ଭାରି ଚିକଣ କାଳିଆଟିଏ। ଆଉ ମୋର ଗୋଟେ କଥା ରଖେ, ମୋତେ ଭୋକ ହେଲାଣି, ତୁ ଏ ଦି ଜଣଙ୍କୁ ମୋତେ ଖାଇବାକୁ ଦେଇଦେ, ମୁଁ ତତେ ଛାଡ଼ିଦେବି। ଇଏ ତ କହ୍ନେଇ କହିଲେ, ଆରେ ତୁ ଏ ଦି ଜଣଙ୍କୁ କାହିଁ ଖାଇବାକୁ ଦେବୁ, ଆଉ ଗୋଟେ କାମ କରୁନୁ, ତୁ ଆଗ ମୋତେ ଖାଇବା ଆରମ୍ଭ କରିଦେ, ତୁ ମୋତେ ଖାଇଦେଲା ପରେ ଏ ଦି ଜଣଙ୍କୁ ତ ଆରାମରେ ଖାଇଦେବୁ, ଅସୁବିଧା କ'ଣ ଅଛି? ସେ କହିଲେ, ନା ମୁଁ ତତେ ଖାଇବିନି। ନା ତାହେଲେ ମୋତେ ଯଦି ନ ଖାଇବୁ ତାହେଲେ ସେ ଦି ଜଣଙ୍କୁ କେମିତି ଖାଇବୁ? ନା ତୁ ଚିହ୍ନିଛୁ ମୁଁ କିଏ? ଆରେ ମୋର ଚିହ୍ନିବା କ'ଣ ଦରକାର, ମୋର ବି କିଛି ସମୟ ଅତିବାହିତ ହେଇଯାଇଥାନ୍ତା, ତୁ କ'ଣ କହିବାକୁ ଚାହୁଁଛୁ? ନା ନହେଲେ ମୁଁ ତୋ ସହିତ ଯୁଦ୍ଧ କରିବି। ନା ଆସୁନ ଯୁଦ୍ଧ କରିବା, କ'ଣ ଅସୁବିଧା ହେଉଛି କି? ଏମିତି ବି କିଛି ସମୟ ପାଇଯିବ। ମୁଁ ବି ଖୋଜୁଥିଲି, ମୋ ଏ ଦି ଜଣ ତ ଶୋଇଲେ, ମୋ ସାଙ୍ଗରେ ଜଣେ କିଏ ଯଦି ରହିଯାଆନ୍ତା ତାହେଲେ ସମୟ କଟିଯାଆନ୍ତା, ଆଉ ଯଦି ତୁ ଆସିଲୁ ଭଲ କଥା ହେଲା, ଆଉ ଟିକେ ଟିକେ ଦି ଜଣ ଯାକ ମୁଠୁବେଡ଼େ କରିବା, ଯିଏ ଯାହା ହେବ, ତାପରେ ମୋତେ ଯଦି ତୁ ଖାଇଦେବୁ, ଏଇ ଦି ଜଣ ଖାଇଦେବୁ, ଅସୁବିଧା କ'ଣ ଅଛି? ଯେତେବେଳେ କହିଲେ ହଉ ତାହେଲେ ପଞ୍ଝା, ଆଉ ସିଏ ତ କହୁଛନ୍ତି ମୁଁ ଛାଡ଼ିବିନି, ୟାର ତ ଇଏ ମନା କରୁଛି ମୁଁ ଖାଇ ମାନେ ତମକୁ ଛାଡ଼ିଦେବି, ଏ ଦି ଜଣଙ୍କୁ ଖାଇବି, କିନ୍ତୁ ସିଏ କହିଲେ ତୁ ଆଗ ମୋତେ ଖା, ବଡ଼ ଦୋଳ କେମିତି ପାଖେଇ ପାଖେଇ ଆସୁ। ଦେଖୁଛନ୍ତି ଦି ଜଣ ଯାକ ପଞ୍ଝା ଲଢ଼େଇଲେ। ଯେତେବେଳେ ପଞ୍ଝା ଲଢ଼େଇଲେ ଭଗବାନ ହସୁଛନ୍ତି ବଢ଼ିଆ ବାଗରେ, ହଁ ଏପଟକୁ ଆରେ କ'ଣ ଇଏ ଯେତେ ହସୁଛନ୍ତି ସିଏ ରାକ୍ଷସ ଆଉ ବଢ଼ି ପାରୁନି। ସେ ରାକ୍ଷସଟି ଯେଉଁ ଭୟଙ୍କର ମୂର୍ତ୍ତି ତାର ବଡ଼ ହେଇଯାଏ, ସିଏ ଆଉ ବଡ଼ ହେଇପାରୁନି, ସିଏ ଛୋଟ ହେଇଯାଉଛି। ଭଗବାନ ତା ସହିତ ପଞ୍ଝା ଲଢ଼େଇବାରେ ଲାଗିଛନ୍ତି, ତାକୁ କିଛି କହୁଛନ୍ତି, ସିଏ ଆହୁରି ଛୋଟ, ଶେଷକୁ ଆଉ ପଞ୍ଝା ବି ଲଢ଼େଇ ପାରିଲେନି। ଆଉ ସେ ତ ଛୋଟିଆ ହେଇ ଆସିଲା, ପଞ୍ଝା କ'ଣ ଲଢ଼େଇବେ? ଭଗବାନ ଟିକେ ଟିକେ ଛୋଟ ହେଇ ଆସିଲେ, କହିଲେ ହଉ ଆସେ। କିନ୍ତୁ ହେଲା ପରେ ଶେଷକୁ ପ୍ରହରଟି ପାଇଗଲା, ତାକୁ ଆଉ ଛାଡ଼ିଲେନି, କହିଲେ ତୁ ଯାଇପାରିବୁନି, ତୁ ରହ ଏଠି। କହିଲେ ସେ ସେଇଠି ତାର ସେ ଗଲା, ଇଏ ନିଦ ପୂର୍ତ୍ତି ହେଇଗଲା, ସକାଳ ପାଇ ଆସିଲା, ଉଠେଇଲେ, କହିଲେ ଭାଇ ଉଠ, ସାତ୍ୟକୀ ଉଠ, ଏଥର ଯିବା ଘରକୁ ଯିବା, ସକାଳ ହେଲା। ସମସ୍ତେ ଆଖି ମଳିକି ଉଠିଲେ, ଗଲେ ମୁହଁ ଧୋଇବା ପାଇଁ। ଆରେ ଜଳ ହେ ଏଇଠି କେଉଁଠି ଅଛି ନା? ଆରେ କହ୍ନେଇ କ'ଣ ଘଟଣା କିଛି ରାତିରେ? ସିଏ ସାତ୍ୟକୀ ଆରମ୍ଭ କଲେ, ସାତ୍ୟକୀ ଆଗ ବଳରାମ ଆରମ୍ଭ କଲେ। ସାତ୍ୟକୀ କହିଲେ ଭାଇ ମୋ ସାଙ୍ଗରେ ବି ସେଇଆ ହେଇଛି। କୃଷ୍ଣ କହିଲେ ତମ ସାଙ୍ଗରେ ଯେଉଁ ଘଟଣାଟି ଘଟିଲା ତମେ ଜାଣିଛ ସିଏ କିଏ? ସେ ରାକ୍ଷସ ନା ଆମେ କେମିତି ଜାଣିଲୁ? ଯେମିତି ଗୋଟେ ପ୍ରହର ଅତିକ୍ରମ କରେ ସିଏ ତ କୁଆଡ଼େ ଛଅରେ ହର୍ଷଉକାର ଦେଇଦିଏ। ଆଉ ନା ସିଏ ଆଉ କେହି ନୁହେଁ, ଏଇ ସେଇଠି ଦେଖ, ଏଇ ଯେଉଁ ପୋକଟା ପଡ଼ିନି କିଡ଼ା, ଏ ସେଇ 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 ରାକ୍ଷସ ଇଏ ମୋ ସାଙ୍ଗେ ଆସିଲା, ମୋତେ ସେଇଆ କହିଲା। କହିଲା ପରେ ସିଏ ବର୍ତ୍ତମାନ ଏଡ଼େ ବଡ଼ ରାକ୍ଷସ ହେଇଥିଲା, ସେ କେଡ଼ିକି ଟିକେ ଛୋଟିଆ ପୋକଟେ ହେଇକି ସେଇଠି ସାଲୁ ସାଲୁ ହେଉଛି। ନା ମାନେ ସେ ରାକ୍ଷସ ଆଉ କିଏ ନଥିଲା, ସେ ରାକ୍ଷସ ହେଉଛି କ୍ରୋଧ। ତେଣୁ କ୍ରୋଧ ରୂପକ କଂସକୁ ଶାନ୍ତ ରୂପକ କୃଷ୍ଣ ତାକୁ ବଧ କରନ୍ତି। ତେଣୁ କ୍ରୋଧ ରୂପକ କଂସ ସେଇଥିପାଇଁ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ଭଗବାନଙ୍କ କେଡ଼ିକି କୃଷ୍ଣଙ୍କ ଅବତାର କେତେ କେତେ ବୟସ ହେଇଥିଲା ତାଙ୍କୁ? ଅଷ୍ଟ ବରସେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି ଆଜି ଅଷ୍ଟମୀରେ ତାଙ୍କର ଜନ୍ମ। ଆଉ ଯେଉଁଠି ବି ଯୁଦ୍ଧ କରିଛନ୍ତି ହସି ହସିକି ଯୁଦ୍ଧ କରିଛନ୍ତି। ତେଣୁ ସଦାବେଳେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଚାହିଁ ହସିକି ରୁହ, ହସ ଖୁସିରେ ରୁହ। କୃଷ୍ଣ କଷ୍ଟ ଯଦି ଆସୁଛି ଖୁସିରେ ଅତିବାହିତ କର, ଅତିକ୍ରମ କର, କୃଷ୍ଣଙ୍କୁ ପ୍ରାପ୍ତି ହେବ। ନଚେତ୍ କଷ୍ଟ କଷ୍ଟ ହେଇକି ଜୀବନ ଅତିବାହିତ କରିବ। ତେଣୁ ଆମେ ଆଜି ଶ୍ରୀକୃଷ୍ଣ ଜନ୍ମ ଭଳି ଦିନରେ ବଡ଼ ସୁନ୍ଦର କଥା ଶ୍ରବଣ କରୁଥିଲେ। ଏବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କଥା ପ୍ରବାହକୁ ଏଇଠି ସାଙ୍ଗ କରିବା ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।